ଜୁହାର ଫ୍ରେଣ୍ଡସ୍ ମାନେ, ଅପେକ୍ଷାର ଅନ୍ତ ଘଟିଲା। ବେବି ଆସିକିରି ଆମର କୋଳରେ ପହଞ୍ଚିଗଲାନ। ଦେଖ, କୁନମୁନ ବେବି ଆସିକିରି ଝୁଲାରେ ଶୋଇଯାଇଛେ। ଯାହା ହଉ, ଲିସାକେ ଧନ୍ୟବାଦ ଦେମି, ସବୁ ଜିନିଷ ଟିକେ ଟିକେ ସୁଟିଂ କରିଛେ ବୋଲି ଆଜି ଆପଣମାନେ ଭିଡ଼ିଓଟା ବି ଏନ୍ଜୟ କରୁଛନ୍। ଆଜି ନା ବେବିର ଭିଡ଼ିଓଟା ଆପଣମାନେ ଦେଖିବେ, ସବୁ ଖାଲି ବେବି ହିଁ ବେବି ଅଛି ଭିଡ଼ିଓ ସାରାରେ। ତ ଆଜ୍ଞା ଏଇଟା ବସିଛନ୍ ଆଉ ଝିଅର ଜଷ୍ଟ ଏଇଟା ଡେଲିଭରି ସରିଥିଲା ଆଉ ମୁଇଁ ତ ଫୋନ୍ ଫାନ୍ରେ ଲାଗିଥିଲି, ମାନେ ଭାଇ ଭାଉଜ ବି ଆସିକିରି ପହଞ୍ଚୁଥିଲେ। ତ ଦେଖୁନ୍, ଏଇଟା ବାହାରେ ଆମେ ବୁଲାବୁଲି କରୁଛେ। ଭାଇ ଭାଉଜ କେତେ ନମ୍ବର କେବିନ୍ ବୋଲି ସେମାନେ ଆସିଥିଲେ ନ ତଲକେ। ତ ଏଇଟା ଆମେ ଉପରେ ଥିଲୁ ଯେହେତୁ ସେଇ କଥାବାର୍ତ୍ତା ଚାଲିଥିଲା ଆଉ ମୁଇଁ ବିଲକୁଲ ବି ଭିଡ଼ିଓ ସୁଟ୍ କରବାରେ ମୁଣେ ହେଇନଥାଇ। ତ ଦେଖୁନ୍, ବେବିକେ ଏଇଟା ଫିଡ଼ିଂ କରାହେଉଛେ। ଯେହେତୁ ମାଆର ଫିଡ଼ିଂଟା ଷ୍ଟାର୍ଟ ନାଇଁ ହେଇଥାଇ, ତ ତାହା ଗିନା ଚାମଚରେ ଦିଆହେଉଛେ ଆଉ ପୁରା ଶାନ୍ତ ଶିଷ୍ଟ ହେଇକିରି ସେ ଖାଉଛେ ପୁରା। ଆଉ କେତେ ଗୁଲଗୁଲିଆ ହେଇଛେ ଆଉ କେତେ ଖୁସି ଲାଗୁଥିଲା। ଇ ମୁହୂର୍ତ୍ତ ମାନେ ନା ସବୁ କ୍ୟାଚ୍ କରିକି ରଖେଇଛୁ ବୋଲିକିରି ଆଜି ଆପଣମାନେ ବି ଦେଖୁଛନ୍, ଆପଣମାନଙ୍କ ସାଙ୍ଗେ ଆମେ ବି ଏନ୍ଜୟ କରୁଛୁ। ଆଉ ଏ ସମୟରେ ଦେଖୁନ୍, ଭିଡ଼ିଓ ବି ସୁଟ୍ କରବାର୍କେ ଆଉ ଧ୍ୟାନ ହିଁ ନାଇଁ ଯାଇଥାଇ ମୋର୍। ଯାହା ହଉ, ଦୁଇ ଝିଅକୁ ଧନ୍ୟବାଦ ଦେମି, ଏମାନେ ସବୁ ଟିକେ ଟିକେ ସୁଟିଂ କରିଥିଲେ ବୋଲି ଆଜି ଭିଡ଼ିଓ ବି ଆପଣମାନେ ଏନ୍ଜୟ କରିପାରୁଛନ୍। ନାଇଁ ନା ବିଲକୁଲ ବି ମୁଇଁ ଆଉ ଭିଡ଼ିଓ କେନ୍ସି ଜାଗାରେ ହିଁ ସୁଟିଂ ବି କରି ନାଇଁ ପାରିଲି। ତ ବେବିକେ ଏଇଟା ଖୁଆ ହେଇଛେ ଆଉ ଶୁଆ ହେଇଛେ। ଏତ୍କି ବେଲିକେ ଏଇଟା ପେମ୍ପର୍ସ ଦେଇଥିଲେ ଦୁଇ ପ୍ୟାକେଟ୍, ଏଇଟା ହସ୍ପିଟାଲ ଆଡ଼ୁ ମିଳିଥିଲା ଆମକୁ ଦୁଇ ପ୍ୟାକେଟ୍। ଆହୁରି ବି ବହୁତ ଜିନିଷ ଦେଇଛନ୍ ଯେନ୍ଟାକି ସୁଟିଂ ନାଇଁ କରିଥାଇ। ଆଉ ଏଇଟା ଝିଅ ଟିକେ ବୁଲାବୁଲି କରୁଛେ, ବେବିକେ ତ ଶୁଆ ହେଇଛେ। ଆଜି ନା ଖାଲି ବେବିର ଭିଡ଼ିଓ ଦେଖମା ଆଉ କେନ୍ତା ହେଇଛେ ଭିଡ଼ିଓଟା ବି ଆପଣମାନେ ନିଶ୍ଚୟ ବତାବେ ଆଉ ବହୁତ ସାରା ଭଲ ପାଇବାଟା ସମସ୍ତେ ଦେବେ। ହସ୍ପିଟାଲ ଡ୍ୟୁଟି ତ ଜାଣିପାରୁଥିବେ, ଆଉ ଯେନ୍ ଯେନ୍ ମାନେ ଗଲନ ବି 4-5 ଦିନ ଡ୍ୟୁଟି କେତେ କଷ୍ଟ ଲାଗ୍ସି ଡ୍ୟୁଟି ଯେ। ତ ଦେଖୁନ୍, ମୁଇଁ ଖରାରେ ଯାଇକିରି ବସିଛେ, ତ ଝିଅ ଏଇଟା ବି ଯାଇଛେ କି ମା ହସ୍ପିଟାଲରୁ ପେମ୍ପର୍ସ ମିଳିଲାନ ଦୁଇଟା ଆଉ ରଖିଦେବୁ ଆଉ ବୋଲିକିରି ଡାକି ଯାଇଛେ। ଆଉ ନାନୀ ବି ତଲକେ ଯାଇଥିଲେ ବୋଧେ, ସେତେବେଳେ ପାଣି ବୋତଲ ନେଇଯାଇଥିଲେ। ବେବି ଆସବାର୍ ତକ୍ ବହୁତ ଟେନସନ୍ ଲାଗିଥିସି ଫ୍ରେଣ୍ଡସ୍ ମାନେ। ଯେତେବେଳେ ବେବି ପଲେଇ ଆସିଲା ନା, ତାପରେ ଆମର ମାଇଣ୍ଡ ମାନେ ପୁରା ରିଲାକ୍ସ ହେଇଗଲା ଆଉ କେତେ ଖୁସି ବି ଲାଗୁଥିଲା। ତ ଯାଉଁ ଆସିନି ଟିକେ ବେବି ଆଡ଼କେ ବୁଲିଯିମା। ଦେଖ, ବେବିକେ ଟିକେ ଫିଡ଼ିଂ କରା ହେଇକିରି ଆସିନିକା ଜଷ୍ଟ ତାହାକେ ଥାପଡ଼େଇ ଦେଉଛୁ, ନହେଲେ ବାନ୍ତି ଫାନ୍ତି ହେଇଯାସି। ଏନ୍ତା 15 ମିନିଟ୍ କରା ଲାଗ୍ସି, ଜାଣିପାରୁଥିବେ ଯେନ୍ମାନେ ଛୋଟ ଛୁଆ ସମ୍ଭାଲୁଥିବେ। ମୁଇଁ ତ 21-22 ବର୍ଷ ହେଲାନ ଆଉ ଛୋଟ ଛୁଆ ସମ୍ଭାଲିବାର ନାହିଁ, ଏଛେନକା ସବୁ ନୂଆ ନୂଆ ଲାଗୁଥା ମୋତେ। ଆଉ ଏଇଟା ଖୁଆ ହେଇଛି ତାହାକେ ଟିକେ ଆଉ ତାହାକେ ଶୁଆ ହଉଛେ। ବହୁତ ଶାନ୍ତଶିଷ୍ଟ କ୍ୟୁଟ୍ କ୍ୟୁଟ୍ ପୁରା ବେବି ହେଇଛେ, ବିଲକୁଲ କନ୍ଦା ବୁଆ ନାଇଁ। ଖାଲି ଖାଇଲା ଟାଇମ୍ରେ ଟିକେ କାନ୍ଦୁଛେ, ଖାଇଲା ଟାଇମ୍ରେ ସମସ୍ତେ କାନ୍ଦସନ୍। ଏହା ନା ଗୋଟେ ଡଲ୍ଟେ ଖେଲାଲା ବାଗି ଲାଗୁଛେ, ଗୋଟେ ଖେଲଣାଟେ ଯେନ୍ତାକି ପାଇଗଲି ହେନ୍ତା ହିଁ ଲାଗୁଥା। ମନଟାରେ କେତେ ଖୁସି ଲାଗୁଥା ଯେ କହିଲେ ନାଇଁ। ମୁଇଁ ଆଜି ଫିଲ୍ କରିପାରୁଛେ ଫ୍ରେଣ୍ଡସ୍ ମାନେ, ମୋର୍ ମା'କେ ଯେନ୍ ଦିନ ସେ ଆଇ ହେଇଥିବା କେତେ ଖୁସି ଲାଗିଥିବା ଯେ କେନ୍ତା ବେଲେ ମୁଇଁ ଆଜି ଆଇ ବନିଗଲି, ତ ସେଇ ଫିଲିଙ୍ଗସଟା ଜାଣିପାରୁଛେ। ତ ଏଇଟା ଦୁଃଖର ସୁଖର ହସି ମଜା ସବୁ ଚାଲିଛେ ନାନୀ ସାଙ୍ଗେ। ଆଉ ଛୁଆକେ ନା ପୁରା ଗୁଡ଼ା ହେଇକିରି ହାତ ଗୋଡ଼, ଯେହେତୁ ଥଣ୍ଡା ଦିନ ଏ, କପଡ଼ାରେ ପୁରା ଗୁଡ଼ା ହେଇକିରି ରଖା ହେଇଛେ ଦେଖ। ହେଥିଲାଗି ନା ଛୁଆମାନେ ବଢ଼ିଆ ଶାନ୍ତ ହେଇକିରି ରହସନ୍ ଆଉ ଖୁଲା ରଖିଦେମା ବେଲେ ନାଇଁ ରହନ୍। ତ ଝିଅର କିଛି ଫ୍ରେଣ୍ଡସ୍ ଆସିକିରି ପହଞ୍ଚି ଯାଇଥିଲେ ଆଉ ସମସ୍ତେ ଆସବାର୍ ଲାଗି କହୁଥିଲେ ହସ୍ପିଟାଲକେ, କିନ୍ତୁ ଆମେ ମନା କରିଥିଲୁ। କାଁ କରି ଦେଖୁନ୍, ଡକ୍ଟର ବି ମନା କରିଥିଲେ କି ବେଶୀ ଲୋକଙ୍କୁ ଡକାଡୁକି କର ନାହିଁ, କାଁ କରି ଛୋଟ ଛୁଆ, ସେନକା ଶୀତ ଦିନ ବା ଇନଫେକ୍ସନ୍ ହେବାର ବହୁତ ଚାନ୍ସ ଥିସି ଆଉ ବେଶୀ ଭିଡ଼ କରବା ଦରକାର ନାହିଁ ବୋଲିକିରି। ତ ଆମେ ଯେନ୍ ସାଙ୍ଗମାନେ ଆସିବାର କଥା ଦୁଇ ତିନିଟା ଖାଲି ସେମାନେ ଆସିଥିଲେ। ଏଇଟା ହଉଛନ୍ ଆମର କ୍ୟୁଟ୍ କ୍ୟୁଟ୍ ନର୍ସ, ଯେନ୍ଟାକି ଆମର ବେବିକେ ବହୁତ ସାରା ଭଲ ପାଇବାଟା ଦେଲେ ଆଉ ବହୁତ ବଢ଼ିଆ ନର୍ସ ବି ସବୁଥିରେ ହେଲ୍ପ କରୁଥିଲେ। ଛୁଆକେ କେନ୍ତା ଧରବ, ଛୁଆକେ କେନ୍ତା ଖୁଆବ, ଛୁଆକେ କେନ୍ତା କରି ଶୁଆବ, ସବୁ ଶିଖଉଥିଲେ। ଆର୍ ହେମାନେ ହଉଛନ୍ ମୋର୍ ବଡ଼ ବଡ଼ ସବସ୍କ୍ରାଇବର। ସେମାନେ ମୋର୍ ୟୁଟ୍ୟୁବ୍ ଦେଖୁଥିଲେ, କିନ୍ତୁ ମୁଇଁ ସେନ୍କେ ଯାଇକିରି ଅଛେ ସେଇ ଜିନିଷଟା ସେମାନେ ଦେଖି ନାଇଁ ପାରୁଥାଇ। କେନ୍ତା ବେଲେ ହଠାତ୍ ମୋର୍ ଭିଡ଼ିଓ ସେମାନେ ଯେତେବେଲେ ଦେଖିଲେ ଆଉ ମୋତେ କହିଲେ କି ଏଇଟା ଆପଣ ଆନକେ ବୋଲିକିରି। ତ ହସ୍ପିଟାଲରେ ଦୁଇଟା ମୋର୍ ସବସ୍କ୍ରାଇବର ନର୍ସ ବି ମିଲିଗଲେ, ତ ବହୁତ ଖୁସି ଲାଗୁଥିଲା। ସବୁ ନର୍ସ ମାନେ ବହୁତ ବଢ଼ିଆ, ବହୁତ ବଢ଼ିଆ ଟ୍ରିଟମେଣ୍ଟ ବି ବହୁତ ବଢ଼ିଆ ଲାଗଲା ବି, ସମସ୍ତେ ଫ୍ରିରେ ମିଶୁଥିଲେ। ବେବି ଆଉ ତାର ମା କେନ୍ତା ଶୋଇଛନ୍ ଦେଖ। ବେବି ଯେତେବେଳେ କାନ୍ଦୁଥିଲା, ବେବିର ବାପା କେତେ ସୁନ୍ଦର ତାକେ ଝୁଲା ଝୁଲେଇକିରି ତାହାକେ ଗେଲ କରୁଥିଲେ ଦେଖ। ବହୁତ ଶୋ କରୁସନ୍ ତାହାକେ ଆଉ ବହୁତ ବହୁତ ବଢ଼ିଆ ଛୁଆକେ ବି ସେ ଧରି ଜାନସନ୍, ଖେଲେଇ ଜାନସନ୍ ସବୁ। ଆଉ ହେଥିଲାଗି ସବୁ ଜିନିଷ ଏଇଟା ଟିକେ ଟିକେ ଝିଅ ଶୋଇକରି ବେଡ଼୍ରେ ସବୁ ସୁଟିଂ କରିଛେ। ଆଜି ଆପଣମାନେ ବି ଦେଖୁଛନ୍, ଆମେ ବି ଦେଖୁଛୁ, ବହୁତ ଖୁସି ଲାଗୁଥିଲା। ତ ବେବିକେ ଏଇଟା ଫେର୍ ଖାଇବାର ଟାଇମ୍ ହେଇଯାଇଥିଲା ନା, ତ ଟିକେ ମୁଇଁ ଫିଡ଼ିଂ କରିଦେଲି ଆଉ ଫେର୍ ତାହାକେ ଶୋଇ ଦେଉଛେ। ବେଶୀ କନ୍ଦା ବୋବା ସେ ନାଇଁ କରୁଥାଏ। ହସ୍ପିଟାଲରେ ଆମକୁ ନା ବିଲକୁଲ ବି ଆଉ ବୋର୍ ନା ଲାଗୁଥାଏ, କାଁ କରି ବେଲେ ବେବିକେ ତ ଖେଲେଇ ଖେଲେଇକି ଟାଇମ୍ ପଲେଇଗଲା। ତ ଆମେ ଡିସଚାର୍ଜ ହେବାର ଦିନ ଏଇଟା ସବୁ ପ୍ୟାକିଂ ଫ୍ୟାକିଂ ବି ସରି ସାରିଥିଲାନ, ତ ଘରକେ ଯିମା ଇହାଚିନିକା। ଘରକେ ଆସିକିରି ପହଞ୍ଚି ଗଲୁନ ଫ୍ରେଣ୍ଡସ୍ ମାନେ। ଏଇଟା ସମୟ ହେଇଥିଲାନ 1:30ରୁ 2। ଆଉ ଆଜ୍ଞା ତ ଘରେ ନଥାଇ, ସେ ଡ୍ୟୁଟି ଯାଇଥିଲେ। ଆଉ ଲିସାକେ ଦେଖୁନ୍, ଆଉ ଇନୁ ରଙ୍ଗୋଲିରେ ଟିକେ କିଛି welcome ଲେଖିଦେଇଛେ। ସେ ଏକଲା ଅଛେ, ଯେନ୍ଟା ପାରଲା ବୋଲୁନ୍ ତ। ଆଉ ତାର ଏକ୍ଜାମ୍ ଟାଇମ୍ଟା ପରେ ତାର ଫ୍ରେଣ୍ଡସ୍ ମାନେ ବି ଆସି ନା ପାରିଲେ, ଯେହେତୁ ଦ୍ୱିପହର ଟାଇମ୍ଟା ଆଉ ସେମାନେ।
ପଢ଼ାପଢ଼ିରେ ସେମାନେ ରହିଲେ ବୋଲୁନ୍ ତ। ଆଉ କାଣା କର୍ମା କହୁନ୍? ସେ ଘର କାମ, ରୋଷେଇ କାମ ସବୁ କରୁଛେ, ଫେର୍ ଡେକୋରେସନ୍ ବି ଯାହା କରିଛେ। ଆଉ ଏତେ ଦିନ ଯାହା ହଉ ବାପ ଝିଅ ଦୁଇ ଜଣ ଘର ସମ୍ଭାଳି କରି ଥିଲେ, ସେଇଟା ବହୁତ ଏ। ଆଉ ଏତେ ଦିନ ତକ୍ ସେ କେନ୍ସି କାମ, ମାନେ ଏତେ ଭିଡ଼ କାମ ସେ ନା କରିଥାଇ କେବେ ବିଲ। ଆଉ ସେ ବି ବହୁତ ଖୁସି ଅଛି, କେତେବେଲେ ଆସିବ, କେତେବେଲେ ଆସିବ ଫୋନ୍ କରିକିରି। କିନ୍ତୁ ଆମେ ହୋଟେଲରୁ ଖାନା ଧରିକିରି ଅଲରେଡ଼ି ପଲେଇ ଆସିଥିଲୁ, କାଁ କରି ବୋଇଲେ ଏତେ ଲୋକଙ୍କ ଲାଗି ସେ ରୋଷେଇ ବି କରି ନା ପାରେ। ତ ଦେଖମା ଯାଉଁ ଫ୍ରେଣ୍ଡସ୍ ମାନେ, କେନ୍ତା ହେଇଛେ ବେବିର welcome ଯେ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାବେ। ଯାହା ଯାହାକେ ମୋର ଭିଡ଼ିଓ ଆଜି ପସନ୍ଦ ବି ଲାଗୁଥିବା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ। ନୂଆ କରି ଯେନ୍ମାନେ ଯୋଡ଼ି ହେଇଛ, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ ବି କରିଦେବ। ତ ବେବିର ରୁମ୍ଟା କେନ୍ତା ଡେକୋରେସନ୍ ହେଇଛେ ସମସ୍ତେ ଜଣାବ। ବହୁତ ସାରା ମେହନତ କରିଛେ ଆଉ ବହୁତ ସୁନ୍ଦର ଆମକୁ ଲାଗ୍ବା, ବହୁତ ଖୁସି ବି ଲାଗଲା। ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା ଏଥର ଏଣ୍ଡ କର୍ମା। ଫେର୍ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୋଟେ କାଲି ଧରିକିରି ଆସ୍ମା। Tata, bye bye, love you friends.